କେହି ଜଣେ ଖୁବ୍ ସୁନ୍ଦର କଥା କହିଛି କି ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କରନ୍ତୁ। କିଏ ଜାଣେ କେତେବେଳେ ଏଇ ଭଲ ବ୍ୟବହାର ଆପଣଙ୍କୁ ସୁଫଳ ଦେଇଦେବ ଆଉ ଆପଣଙ୍କର କଠିନ କାମ ମଧ୍ୟ ସହଜରେ ହୋଇଯିବ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ସତ୍ୟଜିତ ସାମନ୍ତରାୟ ଆପଣଙ୍କ ସହ ଛୋଟ ଏକ କାହାଣୀକୁ ନେଇ। ଏ କାହାଣୀ ହେଉଛି ଜଣେ ରାଜାଙ୍କର। ରାଜା ରାତିରେ ଶୋଇଥିଲେ ଆଉ ହଠାତ୍ ସ୍ୱପ୍ନ ଦେଖିଲେ ଯେ ଜଣେ ପରୋପକାରୀ ସାଧୁ ତାଙ୍କ ପାଖକୁ ଆସୁଛନ୍ତି ଆଉ ତାଙ୍କ ମୁଣ୍ଡରେ ହାତ ବୁଲାଉଛନ୍ତି ଆଉ ତାଙ୍କୁ ପୁଅ ବୋଲି ସମ୍ବୋଧନ କରି ଡାକୁଛନ୍ତି ଆଉ କହୁଛନ୍ତି, ଆସନ୍ତାକାଲି ରାତିରେ ତୁମର ମୃତ୍ୟୁଯୋଗ ରହିଛି। ତମ ଘର ସାମ୍ନାରେ ଯେଉଁ ବଡ଼ ଗଛଟି ରହିଛି, ସେଇ ଗଛ ପାଖରେ ଏକ ନାଗ ଦମ୍ପତି ବସା ବାନ୍ଧି ରହୁଛନ୍ତି। ସେଇ ନାଗ ଗାତରୁ ବାହାରି ଆସି ତୁମକୁ ଦଂଶନ କରିବ ଆଉ ତୁମର ମୃତ୍ୟୁ ହେବ। ରାଜାଙ୍କୁ ସାଧୁ କହିଲେ, ଏଇ ଯେଉଁ ସାପ, ସେ ଆପଣଙ୍କୁ ପୂର୍ବ ଜନ୍ମର ପ୍ରତିଶୋଧ ନେବାକୁ ସଂକଳ୍ପ କରିଥିଲା ଏବଂ କାଲି ଆପଣଙ୍କୁ ସେ ସାପ ଆସି ଦଂଶନ କରିବ ଏବଂ ତାର ପୂର୍ବଜନ୍ମର ପ୍ରତିଶୋଧ ନେବ। ହଠାତ୍ ରାଜାଙ୍କର ନିଦ ଭାଙ୍ଗିଗଲା ଆଉ ସେ ଚମକି ପଡ଼ିଲେ। ତାଙ୍କର ମନ୍ତ୍ରୀ ପରିଷଦକୁ ଡାକିଲେ ଆଉ ତାଙ୍କ ସହ ଆଲୋଚନା କଲେ। କିଏ କହିଲା ସେ ସାପକୁ ମାରିଦେବା, ଆଉ କିଏ କହିଲା ସାପର ଗାତରେ ଆମେ ବିଷ ଭରିଦେବା, ପୁଣି କିଏ କହିଲା ସେ ଗଛକୁ ହିଁ କାଟିଦେବା। ଅନେକ ଲୋକ ଅନେକ ମତ ଦେଲେ। ହେଲେ ଶେଷରେ ରାଜା କହିଲେ, ନା, ଆମେ ସେ ଗଛକୁ କାଟିବା ନାହିଁ କିମ୍ବା ସେ ସାପକୁ ମଧ୍ୟ ମାରିବା ନାହିଁ। ରାତି ପାହିଲା। ରାଜା ଆଦେଶ ଦେଲେ, ଯେଉଁଠାରେ ଏହି ନାଗଦମ୍ପତି ରହୁଛନ୍ତି ତାର ଚତୁଃପାର୍ଶ୍ୱକୁ ଫୁଲର ବିଛଣାରେ ସଜାଇ ଦିଆଯାଉ। ରାଜା ସେ ଗଛର ଶାଖା ପ୍ରଶାଖାରୁ ଚେର ପର୍ଯ୍ୟନ୍ତ ଏବଂ ଗଛର ଚାରିପାଖରେ ଫୁଲର ସେଜ ବନେଇଦେଲେ। ଚତୁଃପାର୍ଶ୍ୱରେ ସୁଗନ୍ଧିତ ଜଳ ସିଞ୍ଚନ କରାଯାଉ, ଯେମିତି ସେ ଖଣ୍ଡମଣ୍ଡଳ ସୁଗନ୍ଧରେ ମହକି ଉଠିବ। ସ୍ଥାନେ ସ୍ଥାନେ ପାତ୍ରରେ ମିଠା ଦୁଧ ରଖିଦିଆଗଲା ଏବଂ ତାଙ୍କର କଟୁଆଳ ଓ ସୈନ୍ୟମାନଙ୍କୁ ମଧ୍ୟ ଉପଦେଶ ଦେଲେ କି ସାପ ଯେତେବେଳେ ତାର ଗାତରୁ ବାହାରିବ ତାକୁ ଯେପରି କୌଣସି ପ୍ରକାରର କ୍ଷତି ପହଞ୍ଚାଇବ ନାହିଁ କିମ୍ବା ତାକୁ ଘଉଡ଼ାଇବ ନାହିଁ। ବାକି ସବୁ ଏ ରାଜା ଭଗବାନଙ୍କ ଉପରେ ଛାଡ଼ିଦେଲେ। ସନ୍ଧ୍ୟା ହେଲା, ସାପଟି ତା ଗାତରୁ ବାହାରିଲା। ଧୀରେ ଧୀରେ ରାଜନଗର ଆଡ଼କୁ ଗଲା। ସେ ଗାତରୁ ବାହାରି ଦେଖେ କି ସବୁଆଡ଼େ ଫୁଲର ଶଯ୍ୟା, କୋମଳ ଶଯ୍ୟା ବିଛାଯାଇଛି। ରାଜନଗର ଆଡ଼କୁ ଅଗ୍ରସର ହୁଅନ୍ତେ ତାକୁ ସ୍ୱାଗତର ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ତା ଉପରେ ପ୍ରହରୀମାନେ ଫୁଲ ପକାଉଥାନ୍ତି, ତାକୁ ସମ୍ମାନ ଜଣାଉଥାନ୍ତି, ତାକୁ ନମସ୍କାର କରୁଥାନ୍ତି ଏବଂ ତାକୁ ସ୍ୱାଗତର ବ୍ୟବସ୍ଥା ମଧ୍ୟ କରୁଥାନ୍ତି। ସେ ଆନନ୍ଦ ହୋଇଗଲା। କୋମଳ ଫୁଲର ବିଛଣା ଉପରେ ସେ ଗଡ଼ିବାକୁ ଲାଗିଲା। ତାକୁ ଖୁବ୍ ଭଲ ଲାଗୁଥାଏ। ଯେଉଁ ସବୁ ବିଭିନ୍ନ ପାତ୍ରରେ ମିଠା ଦୁଧ ରଖାଯାଇଥିଲା ତାକୁ ମଧ୍ୟ ସେ ପିଇବାକୁ ଲାଗିଲା ଏବଂ ଧୀରେ ଧୀରେ ତାର କ୍ରୋଧ କମିବାରେ ଲାଗିଥାଏ। କିନ୍ତୁ ବିଧିର ବିଧାନ, ରାଜାଙ୍କୁ ସେ ଦଂଶନ କରିବ। ରାତି ହେଲା ଆଉ ରାଜା ଆରାମରେ ତାଙ୍କ ପଲଙ୍କରେ ଶୋଇଥାନ୍ତି ଏବଂ ଧୀରେ ଧୀରେ ସେ ରାଜନଗର ଭିତରକୁ ପ୍ରବେଶ କଲା। ଦେଖିଲା ରାଜନଗରରେ ଜଗୁଆଳିମାନେ ତାକୁ ମାରୁନାହାନ୍ତି, ବରଂ ତାକୁ ଆଦରର ସହ ପ୍ରଣାମ ଜଣାଇ ତାକୁ ଭିତରକୁ ଯିବାକୁ ଦେଉଛନ୍ତି। କିଛି ବାଟ ଗଲା ପରେ ରାଜାଙ୍କ ଦ୍ୱାର ପାଖରେ ପହଞ୍ଚିଲା। ତାକୁ କଟୁଆଳ ସ୍ୱାଗତ ଜଣାଇଲା ଏବଂ ତାକୁ ଭିତରକୁ ଯିବା ପାଇଁ ଦ୍ୱାର ମଧ୍ୟ ଖୋଲିଦେଲା। ଅସାଧାରଣ ସ୍ୱାଗତ ଦେଖି ତା ମନରେ ନମ୍ରତା ସୃଷ୍ଟି ହେଲା। ସାପଟି ଭିତରକୁ ଗଲା ଆଉ ଭିତରକୁ ଯାଇ ଦେଖିଲା ରାଜା ଶୋଇଛନ୍ତି ରତ୍ନ ପଲଙ୍କରେ। ଯାଇ ରାଜାଙ୍କ ପଲଙ୍କ ଉପରେ ପହଞ୍ଚିଗଲା। ରାଜାଙ୍କ ପଲଙ୍କ ପାଖରେ ପହଞ୍ଚୁଛି ତ ତାର ମନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଗଲା। ସେ ଆଉ ରାଜାଙ୍କୁ ଦଂଶନ କରିବ କଣ, ରାଜାଙ୍କ ପାଖରେ ମଥାନତ ହୋଇ ରାଜାଙ୍କୁ ନିଦରୁ ଉଠାଇଲା। ରାଜା ତାକୁ ପ୍ରଣାମ ଜଣାଇଲେ ଏବଂ ତାକୁ ଭଲ ବ୍ୟବହାର କଲେ। ସାପ ଅତି ଖୁସି ହୋଇଗଲା। ତାର ଶତ୍ରୁର ବ୍ୟବହାର ମିତ୍ରତାରେ ପରିଣତ ହେଲା। ସେ ପୂର୍ବଜନ୍ମର ପ୍ରତିଶୋଧ ନେବା ପାଇଁ ଯେଉଁ ସଂକଳ୍ପ କରି ରାଜାଙ୍କୁ ଦଂଶନ କରିବାକୁ ଆସିଥିଲା ତାହା ନିମିଷକେ କୁଆଡ଼େ ଉଭେଇଗଲା। କହିଲା, ରାଜା, ମୁଁ ତ ଆସିଥିଲି ତୁମକୁ ଦଂଶନ କରିବା ପାଇଁ, ହେଲେ ତୁମର ଏ ଅତିଥି ସତ୍କାର ମୋତେ ଆଉ ତୁମକୁ ଦଂଶନ କରିବାକୁ ବାରଣ କରୁଛି। ମୁଁ ତ ଦଂଶନ କରିବାକୁ ଆସିଥିଲି, କିନ୍ତୁ ମନ ପରିବର୍ତ୍ତନ କରିଦେଲି। ମୁଁ ଆଉ ତୁମକୁ ଦଂଶନ କରିବି ନାହିଁ। ଯେତେଦିନ ମୁଁ ବଞ୍ଚିଥିବି ମୁଁ ପ୍ରତ୍ୟେକଟି ସମୟରେ ତୁମକୁ ସାହାଯ୍ୟ କରିବି। ଏହା କହି ନାଗସାପଟି ପୁଣି ତା ଗାତକୁ ଫେରିଗଲା। ଶ୍ରୋତାବନ୍ଧୁ, କାହାଣୀଟି ଖୁବ୍ ଛୋଟ, ହେଲେ ଆମକୁ ଏଇଆ ଶିଖାଉଛି ଯେ ବେଳେବେଳେ ଆମ ବ୍ୟବହାର ଅନ୍ୟମାନଙ୍କ ସହ ବହୁତ ରୁକ୍ଷ ହୋଇଥାଏ। ଫଳରେ ଆମ ଭିତରେ ବଚସା ସୃଷ୍ଟି ହୁଏ, ରାଗ, ଦ୍ୱେଷ, ହିଂସା ଏସବୁ ସୃଷ୍ଟି ହୁଏ। ଯଦି ଆମେ ଅନ୍ୟକୁ ଭଲ ପାଇବା ଦେବା, ଅନ୍ୟର ମନକୁ ବୁଝିବା, ତେବେ ସିଏ ମଧ୍ୟ ଆମକୁ ସେତିକି ସମ୍ମାନ ଜଣାଇବ ଯେତିକି ଆମେ ତା ପାଇଁ କରୁଛନ୍ତି। ଶ୍ରୋତାବନ୍ଧୁ, ସେଇ ଭଲ ପାଇବା ସହ କରିଦେଖାନ୍ତୁ ଏପରି କିଛି କି ଦୁନିଆ କରିବ ଆପଣଙ୍କୁ ଦେଖି।
फूल आहिस्ता फेंको, फूल बड़े नाजुक होते हैं। फूल।
आहिस्ता फेंको, फूल बड़े नाजुक होते हैं। वैसे भी तो ये बदकिस्मत नोक पे कांटों की सोते हैं।